ଆଉ ପଦେ ପାଟି କରିବ ତ ଏଇଠି ତତେ ମୁଁ ମାରିଦେବି।
ମାରିଦବ ମୋ ପୁଅକୁ? କେଡ଼େ ମାରିବା ବାଲା ତମେ! ମୋ ଆଗରେ ମୋ ପୁଅକୁ ମାରିଦବ? 12 ଓଷା 13 ପରବେ କେତେ ମାନସିକ କରି ମୋ ପୁଅକୁ ମୁଁ ପାଇଛି, ତମେ ତାକୁ ମାରିଦବାକୁ କହିବ?
ସ୍ତ୍ରୀ?
ହଁ, ସ୍ତ୍ରୀ ବା। 7 କୋଶ 8 ଜଣକୁ ସାକ୍ଷୀ ରଖି ବେଦୀରେ ବସି ବାହା ହେଇଛି। ତୋ ଭଳିଆ କଣ ପର ଘଇତା କରି ଖୁଣ୍ଟାରେ ବାନ୍ଧିଛି?
ସୀମାରେ ରହ। ଆଉ ପଦେ ପାଟି କରିବ ତ ତମ ମା ବଦିଟା ଭାଇକି ମାରିଦେବି, ମାରିଦେବି ମୁଁ। ଦୁନିଆ ଜାଣିଛି ତୋ ସ୍ୱାମୀ ମୋ ସ୍ୱାମୀ, ହେଲେ ମୁଁ ଜାଣିଛି ସିଏ ମୋ ଘରର ଚାକର। ମୁଁ ସେମିତି ଗୋଟେ ମଜବୁରି ନଥିଲେ ଗୋଟେ ପର ପୁରୁଷକୁ ମିଛରେ ମିଛରେ ଆଣି ମୁଁ କେବେ ବି ସ୍ୱାମୀ ଆସନରେ ବସାଇ ନଥାନ୍ତି। ମୋରି ପଇସାରେ ଘର କରିଛୁ, ମୋରି ପଇସାରେ ଛୁଆକୁ ଖୁଆଇଛୁ, ପିଆଇଛୁ, ପାଠ ପଢେଇଛୁ। ପଚାରି ବୁଝିଲେ ତ ସ୍ୱାମୀଠୁ। ତା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ ଯୋଉଟା ତତେ କଷ୍ଟ ହବ। ଆବଶ୍ୟକ ପଡ଼ିଲେ ତ ପୁଅର ନିୟମ ଦେଇକି ବୁଝିପାରୁ। ଗୋଟାଏ ଛାତ ତଳେ ରହୁଥିଲେ ବି ଆମ କାହା ନିଶ୍ୱାସ ବି କାହାଠି ବାଜିନି। ତଥାପି ସେ ମୋ ସ୍ୱାମୀ, ମୋ ପିଲାମାନଙ୍କର ବାବା, ଏ ଘରର ମୁରବୀ ଆଉ ସବୁ କିଛି। ଆଉ ଏ କଥାଟା ସତ ଯେ ସେ ମରିବା ପର୍ଯ୍ୟନ୍ତ ବି ଏଠୁ ଯାଇପାରିବନି। ଏଇଠି ମରିବ, ଏଇ ମଶାଣିରେ ପୋଡ଼ା ହବ, ଆଉ ତା ଫଟୋରେ ଫୁଲମାଳ ପଡ଼ି ମୋରି ଘର କାନ୍ଥରେ ଝୁଲିବ। ମଲା ପରେ ବି ତା ଫଟୋ ଏଠି ଚାକିରି କରିବ। ମାସକୁ ମାସ ତମ ପାଖକୁ ଯେମିତି ଟଙ୍କା ଯାଉଥିଲା ସେମିତି ଟଙ୍କା ଯିବ। ବଞ୍ଚିଥିବା ଅବସ୍ଥାରେ ବା ମରିଗଲା ପରେ ସିଏ ତମମାନଙ୍କ ପାଖକୁ ଫେରିବେନି, ଏ କଥାଟା ସତ। ଆଉ ଯଦି ଅଧିକା ନବା ପାଇଁ ଜିଦ୍ କର, ତାହେଲେ ସତକୁ ସତ ତାକୁ ମାରିଦେଇ ତା ଫଟୋରେ ଫୁଲମାଳ ପକାଇ ମୋରି ଘର କାନ୍ଥରେ ଝୁଲେଇ ଦେବି। ନିଷ୍ପତ୍ତି।